ଏ ଗାଁର ଜଣେ ଯୁବକ ଉତ୍ତମ କୁମାର ସାହୁ, ସେ କିଛି ମାସ ଆଗରୁ ସେ ଚୀନରେ ଥିଲେ, କିଛି ମାସ ଧରିକିରି ରିସର୍ଚ୍ଚ କାମରେ ଯାଇଥିଲେ। ଆଉ ଯେତେବେଳେ କରୋନାର ଆତଙ୍କ ହେବାର ପୂର୍ବରୁ ସେ ଗାଁକେ ଆସିଛନ୍। ସେ ତାଙ୍କର ନ ଶୁଣମା ଆଉ ଲୋକଙ୍କୁ ସେ କାଣା ସଚେତନ କରୁଛନ୍, କାଣା ବାର୍ତ୍ତା ଦେବାକେ ଚାହୁଁଛନ୍ ସେ ତାଙ୍କର।
ହ୍ୟାଲୋ, ମୋ ନାଁ ଉତ୍ତମ କୁମାର ସାହୁ। ମୁଇଁ ଚୀନରେ ପୋଷ୍ଟ ଡକ୍ କରିଥିଲି। ବାକି ଯେତେବେଳେ ଆବାର୍ ଟାଇମ୍ରେ ଆମେ କରୋନା ବାବଦରେ କିଛି ନାଇଁ ଜାଣିତେ। ମୁଇଁ ଜାନୁଆରୀରେ ଆଇଲି। ତ ସେତେବେଳେ ଆମେ ଯେତେବେଳେ କୋଲକାତା ଏୟାରପୋର୍ଟ ଗଲୁ, ଯେତେବେଳେ ଚେକ୍ କଲେ, ମୁଇଁ ଆଉ ଗୋଟେ ମୋର ସିନିୟର ଥିଲୁ ସେନୁ ବିଜେପୁରର, ସେ ବି ମୋର୍ ସାଙ୍ଗେ ଏକା ସାଙ୍ଗେ ଯାଇଥିଲୁ ଆମେ। ତ ତାଙ୍କୁ ମୁଁ ପଚାରିଲି ଯେ କାଣା ଚେକ୍ ହେଉଛି ହେଲେ, ସେ କହିଲେ ଯେ ଗୋଟେ ୱୁହାନ ସିଟିରେ କରୋନା ଭାଇରସ୍ ହେଇଛି ବୋଲି କହିଲେ। ତ ଆମେ ଭାବିଲୁ ଜଷ୍ଟ ନର୍ମାଲ୍ କାଣା ଗୋଟେ ହେଇଥିବା ବୋଲି। ତାପରେ ଯେତେବେଳେ ଚେକ୍ ଆଉଟ୍ କରବାର୍ ଲାଗି ଆଇଲୁ, ସେନୁ ପଚରାଲେ ଆମକୁ ଯେ ତମେ ଯେତେବେଳେ ୱୁହାନ ସିଟିକେ ବୁଲି ଯାଇଛ କେଁ ବୋଲି ପଚରାଲେ। ତ ଆମେ କହିଲୁ ନାଇଁ ତ ଆମେ ନାଇଁ ଯାଇ ୱୁହାନ ସିଟିକେ ବୋଇଲେ, ହଉ ଠିକ୍ ଅଛି ଯ ବୋଲି କହିଲେ। ଆମକୁ ଟେଷ୍ଟ କଲେ ସେମାନେ ଆଇବାର ଆଗରୁ ସେ IR ସେନ୍ସିଟିଭ୍ରେ। ତାପରେ ଇନକେ ଆଇଲା ପରେ ତାପରେ ୱିଦିନ୍ 5 ଡେଜ୍ ଭିତରେ ତାପରେ କରୋନା ଭାଇରସଟା ବହୁତ ଜୋରସୋରରେ ବଢ଼ିଗଲା। ତ ଆମେ ସେନୁ ଥିଲୁ 6 ଲୋକ ଥିଲୁ ଆମର୍ ୟୁନିଭର୍ସିଟିରେ। ତ ସେମାନଙ୍କୁ ତାପରେ କହିଲେ ଇନଷ୍ଟିଚ୍ୟୁଟ୍ ବାଲେ ଯେ ତମେମାନେ ଜଲ୍ଦି ଛାଡ଼ିକିରି ପଲ, ବହୁତ ଜୋରସୋରରେ ବ୍ୟାପୁଛେ। ବାକି ସେ ମୁଇଁ ଯେନ୍ ସିଟିନୁ ଥିଲି ସେଟା ଚେଙ୍ଗଡୁ, ତ ସେଟା ହଉଛେ 1200 କିଲୋମିଟର ୱୁହାନନୁ, ତ ବହୁତ ଦୂରିଆ ଥିଲା, ସେଥିର୍ଲାଗି ଆମେ କିଛି ନା ଜାଣିତେ। ତ ସେମାନେ ବିଲ ଡାଇରେକ୍ଟ ତାଙ୍କର ଟିକେଟ୍ କଲେ, ଯେନ୍ମାନେ 30 ତାରିଖ ଯାହାର ବି ହେବାର ଥିଲା ସେମାନେ ଜଲ୍ଦି ଜଲ୍ଦି ଟିକେଟ୍ କଲେ ଆଉ ପଳେଇ ଆଇଲେ। ତ କରୋନା ଭାଇରସ୍ ମେନଲି ହଉଛେ ତାମାନେ ସଫାସୁତୁରା ଆକ୍ଚୁଆଲି ରହିବାର୍ କଥା। ତ ମୁଇଁ କହେମି ସମସ୍ତଙ୍କୁ ଯେ ନିଜେ ସଫାସୁତୁରା ରହୁନ୍, ସବୁବେଲେ ହାତ ଗୋଡ଼ ଧୁଉନ୍, ସଫା ରଖୁନ୍ ନିଜର ସାଇଡ଼୍ ପରିବେଶଟା। ଆଉ ବହୁତ ଜିନିଷ୍ ଭାଇରାଲ୍ ହଉଛେ, ତାମାନେ କରୋନା ଭାଇରସ୍ର ମରବାର୍ ରେଟ୍ ହଉଛେ 2% ଓନ୍ଲି। ତ ଯେତେ ସଫାସୁତୁରା ରହେମା, ଯେତେ ଭଲସେ ରହେମା, ହେତେ ରହେବା। ବାକି ଆଗରୁ ଯେତେ ଭାଇରସ୍ ଆଇଥିଲା ତାର୍ ଫର୍ଟିଲିଟି ରେଟ୍ ଆଉ ବେଶୀ ଥିଲା, ଇତାରନୁ ବେଶୀ ଥିଲା। ତ ଆମର୍ ସୋସିଆଲ୍ ମିଡ଼ିଆ ଜରିଆରେ ଆମେ ବହୁତ କିଛି ଜାଣିପାରୁଛୁଁ। ତ ସେମାନେ ଯାଇକିନା ଅପଡ଼େଟ୍ ଦଉଛନ୍। ସେଥିରୁ ଚୀନରେ ନିୟରଲି ଏବେ କରୋନା ଭାଇରସ୍ ଡିକ୍ରିଜ୍ କରିଗଲାନ। ବାକି ଆଜିର ହିଁ ପେପରରେ ଆଇଛି ଯେ ଚୀନରେ ଯେତେ ହୋଇଥିଲା ଆମର out rest of the ଚୀନ ତାର ବଢ଼ିଗଲାନ। ତ କାଲି ଭୁବନେଶ୍ୱରରେ ବି ଜଣେ ଡିଟେକ୍ଟେଡ଼ ହେଇଛେ। ତ ସଫାସୁତୁରା ରହିବା, ପରିବେଶକେ ଯେନ୍ତା ସଫାସୁତୁରା ରଖିକରି ହାତ ଗୋଡ଼ ସବୁବେଲେ ଧୋଇବାଟା। ଚୀନରେ ତାମାନେ ସେମାନେ ଗଭର୍ଣ୍ଣମେଣ୍ଟ ହିଁ ତାକୁ ସବୁ ପ୍ରୋଭାଇଡ଼ କରିଥିଲା, ମାସ୍କ ବି ପ୍ରୋଭାଇଡ଼ କରିଛେ, ତାପରେ ହ୍ୟାଣ୍ଡ ୱାଶ୍ ପ୍ରୋଭାଇଡ଼ କରିଛେ, ସବୁ ପ୍ରୋଭାଇଡ଼ କରିଛେ। ତ ଆମର ଇନୁ ତ ଏତେ ହୋଇନି ପାରେ, ବାକି ଆମେ ନିଜେ ସଫାସୁତୁରା କେନ୍ତେ ସବୁବେଲେ ହାତ ଗୋଡ଼ ଧୋଇମା। ଆଉ ମେନଲି ଏବେ ଗରମ ପାନି ଟିକେ ବେଶୀ ପିଉନ୍ ସବେ। ମୁଇଁ କହେବାର୍ ଲାଗି ଚାହୁଁଛେ, ଗରମ ପାନି ପିଇଲେ କାଣା କି 4 ଦିନ ଯାକି ନୁ ରହୁଛେ କରୋନା ଭାଇରସଟା। ସେଟା ଗରମ ପାନି ପିଇଲେ ଡାଇରେକ୍ଟ ପଲାବା ଆମର୍ ପେଟ୍କେ ପଲାବା, ପେଟ୍ନୁ ତାପରେ HCl ଯେନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ HCl release ହଉଛେ ଏସିଡ୍, ତ ସେଟାକେ ମାରିଦେବା। ତ ଗରମ ପାନି ପିଇବାରଟା ହିଁ ଇହାଦେ ଗରମ ପାନି ଲେମ୍ବୁ ମିଶେଇକରି ପିଇବାରଟା ବେଷ୍ଟଟା ଇହାଦେ।
ଆପଣ ଯେତେବେଳେ ଆସିଲେ ଚୀନରୁ କେତେ ତାରିଖ ଆସିଲେ?
ମୁଇଁ
ଆଉ ସେ ଇନକେ ଆସିଲା ପରେ ଇହାଦେ ଯେନ୍ କରୋନା ଭୂତାଣୁକେ ନେଇକରି ଲୋକମାନଙ୍କର ଭିତରେ ଗୋଟେ ଭୟ ଗୋଟେ ରହୁଛେ, ଡରଟେ ରହୁଛେ, ତ କାଣା କେନ୍ ପ୍ରକାର ଲୋକଙ୍କର ରିଆକ୍ସନ୍ କାଣା ଥିଲା?
ଆମେ ସେନୁ ଥିଲା ବେଲେ, ମୁଇଁ ତ ଆଇଲି ଜାନୁଆରୀ 19 ତାରିଖ ଆଇଲି, ସେତେବେଲେ ଆମେ ବିଲକୁଲ ହିଁ ନା ଜାଣିତେ ଯେ ଇ କରୋନା ଭାଇରସ୍ ହଉଛେ ବୋଲି। ତ ସେନୁ ଏୟାରପୋର୍ଟନୁ ଯେତେବେଳେ ଚେକ୍ କଲେ ସେତେବେଳେ ହିଁ ଜାଣିଲୁ ଯେ କରୋନା ଭାଇରସ୍ ବୋଲି ଗୋଟେ ଅଛେ ବୋଲି। ଆଉ ସେନୁ ଆମେ କିଛି ନାଇଁ ଜାଣିତେ ତାମାନେ। ଆଉ ଇନକେ ଆଇଲା ପରେ ଆମର ଇନୁ ବି ନର୍ମାଲ୍ ଥିଲା, ବାକି ଏବେ ଟିକେ ବେଶୀ ରେଟ୍ ହେଇଗଲାନ। ତାପରେ ସେ ଗୋଟେ ଯେନ୍ ମରିଗଲା ତାମାନେ ଆମର ଦିଲ୍ଲୀରେ, ତାର୍ ପରେ ପରେ ଟିକେ ବେଶୀ ହେଇଯାଇଛି। ଆଉ